ଗୃହ ତ୍ୟାଗ କରି, ରତ୍ନ ସିଂହାସନକୁ ତ୍ୟାଗ କରି ଆସିଛନ୍ତି। ଏ ଯାତ୍ରା ମହାପ୍ରଭୁ ଆଜି ଆସିଛନ୍ତି ଦିନକ ପାଇଁ ନୁହେଁ, ଆଜି ମାସ ପର୍ଯ୍ୟନ୍ତ, ଏକ ମାସ ପର୍ଯ୍ୟନ୍ତ ମହାପ୍ରଭୁ ସିଂହାସନ ପୁରା ଉଠିବେ ନାହିଁ। ଭକ୍ତଜନଙ୍କ ମାନଙ୍କ ପାଇଁ ଦର୍ଶନ ଦେବେ, ସ୍ନାନ ଭଗବାନ ଭକ୍ତଜନଙ୍କ ମାନଙ୍କୁ ଉଦ୍ଧାର କରିବେ ଏବଂ ମୁକ୍ତି ପ୍ରଦାନ କରି ମହାପ୍ରଭୁ ଯାଇ ନୀଳାଦ୍ରି ବିଜେରେ ଘରକୁ ଯିବେ। ସ୍ନାନ ପୂର୍ଣ୍ଣିମା ଅର୍ଥାତ୍ ମହାପ୍ରଭୁଙ୍କର ବାର୍ଥଡେ, ଜନ୍ମଦିନ। ତେଣୁ ଅଦ୍ୟ ଜନ୍ମଦିନ ନାଥ, ମହାପ୍ରଭୁଙ୍କର ଜନ୍ମଦିନ ବୋଲି ମହାପ୍ରଭୁ ନିଜେ କହୁଛନ୍ତି। ଅର୍ଥାତ୍ କେହି ଜାଣିନଥିଲେ ଯେ ମହାପ୍ରଭୁ ଏଇ ଦିନ ଅବତୀର୍ଣ୍ଣ ହେଇଥିଲେ ବୋଲି। ମହାପ୍ରଭୁ ନିଜ ମୁଖାରବିନ୍ଦରୁ କହୁଛନ୍ତି ବ୍ରହ୍ମାଙ୍କୁ, ହେ ବ୍ରହ୍ମାଶ୍ରୀ, ଆଜି ମୋର ଜନ୍ମଦିନ, ତେଣୁ ମତେ 108 ଗରା ଜଳରେ ସ୍ନାନ କରେଇବ। ଏଇଭଳି ଭାବରେ ଆଉ ଆଜିର ଲୀଳା ଅପୂର୍ବ ଲୀଳା, ବର୍ଷ ଯାକରେ ଏମିତି ଲୀଳା ହବନି। ଯୋଉ ଲୀଳାକୁ ମହାପ୍ରଭୁ ଗର୍ଭଗୃହ ଭିତରେ କରୁଥିଲେ, ଯୋଉ ନୀତିକାନ୍ତି ଗର୍ଭଗୃହ ଭିତରେ ହଉଥିଲା, ଯାହାକୁ ସର୍ବସାଧାରଣ ଦେଖିବାର ସୁଯୋଗ ପାଉନଥିଲେ, ଆଜି ସମସ୍ତ ଲୀଳା ମହାପ୍ରଭୁଙ୍କର ସ୍ନାନ ଠାରୁ, ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ଠାରୁ ସମସ୍ତ ଲୀଳା ମହାପ୍ରଭୁଙ୍କର ସ୍ନାନ ବେଦୀ ଉପରେ ହବ, ଯାହାକୁ ସର୍ବସାଧାରଣ ପତିତ ଜନମାନେ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର ପତିତ ପାବନ ନାମ ସାର୍ଥକ ହବ। ତେଣୁ ମହାପ୍ରଭୁ ଆଜି ଭକ୍ତମାନଙ୍କ ପାଇଁ 108 ଗରା ଜଳରେ ସ୍ନାନ କରିବେ। ମନୁଷ୍ୟ ଲୀଳା କରୁଥିବାରୁ ମହାପ୍ରଭୁ ଆଜି ମନୁଷ୍ୟ ଯେମିତି ଗୋଟେ ଅତୁଟ ପାଣି, ଅର୍ଥାତ୍ ଯୋଉ କୂଅରେ ସର୍ବଦା ବ୍ୟବହାର ହୁଏ ସେଥିରେ ଲୋକ ବ୍ୟବହାର କରନ୍ତି, କିନ୍ତୁ ଯୋଉ କୂଅ ବର୍ଷ ଯାକ ବ୍ୟବହାର ହଉନି, ସେଇ ଅତୁଟ କୂଅ ପାଣିରୁ ମହାପ୍ରଭୁ ଆଜି ସ୍ନାନ କରିବେ। ଗରେ ଦିଗରା ନୁହଁ, 108 ଗରା। କେବେ ବର୍ଷ ଯାକ ଗାଧାନ୍ତିନି, ସାକ୍ଷାତ ସ୍ନାନ କରନ୍ତି ନାହିଁ, ବିମ୍ବ ଜଳରେ ସ୍ନାନ କରନ୍ତି, ଦର୍ପଣରେ ସ୍ନାନ କରନ୍ତି। ଆଜି କିନ୍ତୁ ସାକ୍ଷାତ ସ୍ନାନ କରିବେ ଏବଂ ଦେବତା ମାନେ 33 କୋଟି ଦେବତା ମହାପ୍ରଭୁ ଆଜି ସ୍ନାନ କରିବେ। ଆଉ ମହାପ୍ରଭୁ ସ୍ନାନ କରିସାରିଲା ପରେ ଭକ୍ତଜନ ମାନଙ୍କୁ ସ୍ନାନ ବେଦୀ ଉପରେ ବସିକିରି 56 ପଉଟି ଭୋଗ ମହାପ୍ରଭୁଙ୍କୁ ଭୋଗ ଲାଗିବ, 56 ଭୋଗ ଭୋଗ ଲାଗିବ, ମହାପ୍ରଭୁ ସେଇଠି ବସିକି ପାଇବେ। ଆଉ ଆଜି ଗୋଟେ ଅପୂର୍ବ ଲୀଳା ହଉଛି, ସମସ୍ତ ସେବକ ମାନେ 300ରୁ ଉର୍ଦ୍ଧ୍ୱ ସେବକ ଆଜି ଗୋଷ୍ଠୀଗତ ଭାବରେ ସମସ୍ତେ ସେବା କରିବେ। କୋଉ ଦିନ କୋଉ ଦିନ ଯାହାର ପାଳି ଥାଏ ସେ ସେବା କରେ, କିନ୍ତୁ ଆଜି ସମସ୍ତ ସେବକ ମାନେ ସ୍ନାନ ବେଦୀ ଉପରେ
ଦିବ୍ୟ ସ୍ନାନ ଲୀଳା ପରେ ଗଜାନନ ବେଶ।
ହଁ, ଭକ୍ତ ପାଇଁ ତ ସବୁ ଲୀଳା ହଉଥିଲେ। ମହାପ୍ରଭୁ ଆଜି ଭକ୍ତ ପାଇଁ ଗଜାନନ ବେଶ ହେବେ। ଭକ୍ତଙ୍କ ପାଇଁ ମହାପ୍ରଭୁ ଆଜି ସ୍ନାନ ଗୁଣ୍ଡିଚାଏ ବେଦୀ ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ତେଣୁ ପତିତ ଜନ ମାନଙ୍କ ପାଇଁ, ଭକ୍ତଜନ ମାନଙ୍କ ପାଇଁ ମହାପ୍ରଭୁ ଆଜି ଗର୍ଭଗୃହ ତ୍ୟାଗ କରି, ରତ୍ନ ସିଂହାସନକୁ ତ୍ୟାଗ କରି ଆସିଛନ୍ତି। ଏ ଯାତ୍ରା ମହାପ୍ରଭୁ ଆଜି ଆସିଛନ୍ତି ଦିନକ ପାଇଁ ନୁହେଁ, ଆଜି ମାସ ପର୍ଯ୍ୟନ୍ତ, ଏକ ମାସ ପର୍ଯ୍ୟନ୍ତ ମହାପ୍ରଭୁ ସିଂହାସନ ପୁରା ଉଠିବେ ନାହିଁ। ଭକ୍ତଜନଙ୍କ ମାନଙ୍କ ପାଇଁ ଦର୍ଶନ ଦେବେ, ସ୍ନାନ ଭଗବାନ ଭକ୍ତଜନଙ୍କ ମାନଙ୍କୁ ଉଦ୍ଧାର କରିବେ ଏବଂ ମୁକ୍ତି ପ୍ରଦାନ କରି ମହାପ୍ରଭୁ ଯାଇ ନୀଳାଦ୍ରି ବିଜେରେ ଘରକୁ ଯିବେ। ଜୟ ଜଗନ୍ନାଥ।